କହିବେ, ଆଜି ଯେଉଁ ସୃଜନୀ କାର୍ଯ୍ୟକ୍ରମ ହେଉଛି, ମୁଁ ଦେଖିଲି ଯେ ଗୋଟେ ଯେଉଁଟାକି କମ୍ଫର୍ଟେବୁଲ୍ ଆପଣ ବି ନୁହନ୍ତି, ମୁଁ ବି କମ୍ଫର୍ଟେବୁଲ୍ ନୁହନ୍ତି, ସେଇ ଉପରେ ଆଲୋଚନା ହେଉଛି। I am not be comfortable ଯେ ମୋ କହିବା କଥା ହେଲା ଯେ ଆଜି ସବୁ କବିତା ପାଠ ବି ହେଲା, ଗୋଟେ ଭଲ ଜିନିଷ। ତଥାପି ଆଜି କ'ଣ ସବୁ କାର୍ଯ୍ୟକ୍ରମ ଅଛି?
ଆମର ସାହିତ୍ୟ ଆଉ ସଂସ୍କୃତି ଏ ଦୁଇଟା ଜିନିଷ ଆମର ସୃଜନୀ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସୃଜନୀ କହିଲେ ମହିଳା। ଆମର ଆଜିର ସୃଜନୀ ମହିଳାମାନଙ୍କର ସଂସ୍ଥା। ତେଣୁ ଆମେ ଆଜି ଯେଉଁ ଏକାଠି ହେଇଛୁ, କବୟିତ୍ରୀଗଣ ସବୁ ଏକାଠି ହେଇଛନ୍ତି 100ରୁ ଉର୍ଦ୍ଧ୍ୱ, ତ ସେମାନଙ୍କ ସହିତ ଆମର ଆଜି ଆଲୋଚନା ଏଇଆ ଯେ ଯେଉଁ ସୋସାଇଟିରେ ଆମେ ବଞ୍ଚୁଛୁ, ସେ ସୋସାଇଟିରେ ଆମେ ଲୁଚିକିରି ଗୋଟେ ଜିନିଷଟେ କାମ କରୁଛୁ। ଧରନ୍ତୁ ଲେଖା ହଉ କି କୌଣସି କାର୍ଯ୍ୟ ହଉ କି ଆଜିକା ଡେଟ୍ରେ ଆମର ଋତୁସ୍ରାବ ଜନିତ ପ୍ରୋବ୍ଲେମ୍ ହଉ, ଏଇସବୁ ଜିନିଷକୁ ନେଇ ଆମର ଆଲୋଚନା ସମାଲୋଚନା କେବେ ବି ହେଇପାରୁନଥିଲା। ଆଜି ଆମେ ଏକତ୍ରିତ ହୋଇ ଏଇସବୁ ଉପରେ ଆଲୋଚନା କରୁଛୁ। କାଲି ସକାଳେ ସମସ୍ତଙ୍କର କିଛି ଲେଖାରୁ ସେ ଜିନିଷଟା ବାହାରୁ ଯେ ଆମର ସୋସାଇଟି ପାଇଁ ଛୋଟ ଛୋଟ ଝିଅ ହୁଅନ୍ତୁ କି ବୟସ୍କ ମହିଳା ମଧ୍ୟ ହୁଅନ୍ତୁ, ସେମାନେ ବି ସଚେତନ ହୁଅନ୍ତୁ ଯେ ଏଇଟା ଗୋଟେ କିଛି ରୋଗ ନୁହଁ, ଏଇଟା ହେଉଛି ଆମର ଗୋଟେ ଏଇଟା ଆମ ସହିତ ଏଇଟା ଗୋଟେ ସହଜାତ କ୍ୱାଲିଟି, ଆମେ ଜନ୍ମରୁ ଆମେ ଏଇଟା ନେଇକି ଆସିଛୁ। ଗୋଟେ ମାତୃତ୍ୱ ଲାଭ ଆ ଦ୍ୱାରା ହୁଏ, ଗୋଟେ ମାନେ ସମାଜକୁ ଆମେ ଗୋଟେ ଆଗାମୀ ପିଢ଼ି ଦେଇପାରୁ। ତ ଏଇ ଉପରେ ଆମେ କିଛି ଲେଖିବୁ ଆଗକୁ, କିଛି ସାହିତ୍ୟିକାର ମାନେ ଆମେ ଲେଖିବେ, ଷ୍ଟୋରି ଲେଖିବେ ତା ଉପରେ କି କବିତା କିଛି ଲେଖିବେ, ଯେଉଁଟାକି ସମାଜ ପାଇଁକି ଏଇଟା ଆଗକୁ ଆସିବ। ଆଜିକା ଡେଟ୍ରେ ବି ଛୋଟ ଝିଅଟେ ହେଲେ ବି ତା'ର ପିରିୟଡ଼୍ସ ପ୍ରୋବ୍ଲେମ୍ରେ ସେ ଗଲେ ପ୍ୟାକେଟ୍ଟାକୁ ବି ଦୋକାନୀ ଆମର ଗୋଟେ ପେପରରେ ଗୁଡ଼େଇକି ଦେଉଛି, ଆଉ ବାପାଟେ ବି ଯାଇକିରି ଆଣିଲେ ବି ବହୁତ ଖରାପ ଫିଲ୍ କରୁଛନ୍ତି ଯେ ମେଡ଼ିସିନ ଷ୍ଟୋରରୁ ଆମେ ଆଣିପାରୁନୁ। ସେଇ ଜିନିଷଟା ଆମର ଓଡ଼ିଆ ଘରର ସେଇ ପୁରୁଣାଟା ରହିଆସିଛି, ଏବେ ବି ଚାଲିଛି, କିନ୍ତୁ ଆଗାମୀ ଦିନରେ ନ ଚାଲୁ ସେଥିପାଇଁ ଆମେ ସୋସାଇଟିକୁ ଏଇଟା ଗୋଟେ ମାନେ ଲେସନ୍ ଦେଉଛୁ। ଆମର ଲେଖିକା ସଂଘର ବି ନେକ୍ସଟ ଆମର ଯେଉଁଟା ହେବ କବୟିତ୍ରୀ ମହାସଂଘ, ସେଥିରେ ବି ଆମର ଏଇ ଉପରେ ଲେଖାଟା ଉନ୍ମୋଚନ ହେବ ଏବଂ ସେଇଟା ଆମର ଆଜିର ସୃଜନୀ ବହିରେ, ମ୍ୟାଗାଜିନ୍ରେ ବି ସେଇଟା ଦିଆଯିବ। ଆଉ ବାକି ଆମର ସୋସାଇଟିକୁ ଗୋଟେ ଆମେ ଏଇ ମାଧ୍ୟମରେ କିଛିଟା ଲେସନ୍ ଦେବାକୁ ଚାହୁଁଛୁ ଯେ ଜାଣନ୍ତୁ ଯେ ସୋସାଇଟିରେ।